ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସି ଶ୍ୟାମସୁନ୍ଦରପୁର ଗ୍ରାମରୁ ଆସିଛି ଏକ ଅଭାବନୀୟ ଘଟଣା। ଯେଉଁ ପୁଷ୍ଟିକର ଖାଦ୍ୟ ଛୋଟ ଛୋଟ ପିଲାଙ୍କ ପାଇଁ ସରକାର ପକ୍ଷରୁ ଯୋଗାଇ ଦିଆଯାଉଛି, ସେହି ଖାଦ୍ୟକୁ ବିକ୍ରି କରାଯାଉଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଅଙ୍ଗନବାଡି କେନ୍ଦ୍ରର ପିଲାଙ୍କ ପାଇଁ ଆସୁଥିବା ଚାଉଳ, ଛତୁଆ ଓ ବୁଟ ମୁଢ଼ିକୁ ଏକ ଅଟୋରେ ଲୋଡ କରି ବିକ୍ରି କରାଯାଉଥିଲା। ସନ୍ଦେହ ହେବାରୁ ଗ୍ରାମବାସୀ ଅଟୋକୁ ଅଟକ ରଖିଥିଲେ। ଏହି ଘଟଣାରେ ଶ୍ୟାମସୁନ୍ଦରପୁର ଅଙ୍ଗନବାଡି ଦିଦି ସନ୍ଧ୍ୟାରାଣୀ ଦାସଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆସିଛି। ଦୀର୍ଘ ଦିନ ଧରି ପିଲାଙ୍କ ପୁଷ୍ଟିକର ଖାଦ୍ୟ ହେରାଫେରା କରି ବିକ୍ରି କରାଯାଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖା ଦେଇଥିବା ବେଳେ ଗ୍ରାମବାସୀ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସନ୍ଧ୍ୟାରାଣୀ ଦାସ।
ଆଉ କ'ଣ ଅଛନ୍ତି ଆପଣ?
ମୁଁ ଅଙ୍ଗନବାଡ଼ି ୱାର୍କର ଅଛି।
ଆଉ କ'ଣ କହିବା ଯୋଉ ଅଙ୍ଗନବାଡ଼ିରୁ
ସେମାନେ ଯୋଉ ଇଏ କରିଛନ୍ତି, ମୁଁ ଅଙ୍ଗନବାଡ଼ିରୁ ଚୋରି କରିଛି। ସେଟା ଚାଉଳରେ ଲେବଲ ବସିଛି, ମୋର ଅଫିସର ଚାଉଳ ଲେବଲ ବସିଛି। ମୋ ଘରେ ମୋର ବିଲବାଡ଼ି ଅଛି, ମୋର ରାସନ ଚାଉଳ ମାହାଳିଆ ମିଳୁଛି। ମୋ ଭାଇ ଆସିଥିଲା, ତା ଘରକୁ ନେଉଛି ଖାଇବା ପାଇଁ ବୋଲି ସେ ଚାଉଳ ଗଣ୍ଡାକ।
ହଁ, ଚାଉଳ କେତେ ବସ୍ତା ନେଉଥିଲେ?
ଚାଉଳ 3 ବସ୍ତା ଧରିଛି ସେ ସବୁ।
ଆଉ ଯୋଉ ଛତୁଆ, ମୁଢ଼ି, ବୁଟ?
ଖାଇବା ପାଇଁ ନଉଥିଲା। ଛତୁଆ 8 10ଟା, ମୁଢ଼ି ବୁଟ ନାହିଁ, ମୁଢ଼ିଟା ବୁଟଟେ ଥିଲା ଯେ ଖାଇବା ପାଇଁ ଦେଇଥିଲି ଘରକୁ ତାଙ୍କୁ। ମୁଁ କଣ ବିକିବା ପାଇଁ ଦଉଛି କି? ସେଗୁଡ଼ାକ ବିକିଲା ଭଳି ଆପଣ ଦେଖାଉଛି?
ଆପଣ କାହିଁକି ଦଉଥିଲେ ସେ ସବୁ ଜିନିଷ, ମୁଢ଼ି, ଛତୁଆ?
ହେଲେ ଖାଇବା ପାଇଁ ଇଏ କରିବା ଦେଇଥିଲି। ମୁଁ ଛତୁଆ ଦେଇଥିଲି। କେତେବେଳେ କିଏ ଗୋଟେ ଇଏ ସେଣ୍ଟର ମାନଙ୍କରେ କ'ଣ ରହୁନି କି? ଗୋଟେ ଦିଟା କିଏ କେତେବେଳେ ନ ନେଲା ପଡ଼ିଥିଲା, ପୋକଡ଼ା ହେବ କ'ଣ ପାଇଁ ବୋଲି ତାକୁ ଦେଇ ଦେଇଥିଲି।
ସେଟା ତ ସରକାରୀ ବଣ୍ଟନ ବାଣ୍ଟିବା ପାଇଁ ଆସିଥିଲା।
ହଁ, ବଣ୍ଟନ ଅନୁସାରେ ସମସ୍ତେ ନେଇଯାଉଛନ୍ତି, ସମସ୍ତଙ୍କର କିଏ କାହାର ବାକି ରଖୁନାହାନ୍ତି କେବେ ବି।
ପୂର୍ବରୁ ଅଭିଯୋଗ ଆପଣ ନାଁରେ ଆସୁଥିଲା, ଗାଁ ଲୋକ ଅଭିଯୋଗ କରୁଥିଲେ।
କଣ ଅଭିଯୋଗ କରିଛନ୍ତି?
ଆପଣ ନେଇ ଯାଉଛନ୍ତି, ଚୋରେଇଛନ୍ତି।
କୋଉଠି କାହାର ମୁଁ ଚୋରେଇଛି?
ଆଚ୍ଛା, ଯାହା ବଣ୍ଟିବା କଥା ବାଣ୍ଟୁନାହାନ୍ତି, ତାହା ନିମ୍ନ
ବାଣ୍ଟୁନି, ମାସକୁ ମାସ ନଉନାହାନ୍ତି କାହିଁ? ଗାଁ ଲୋକ ଯେତିକି ଲୋକ ନଉଛନ୍ତି ଡାକନ୍ତୁ କାହାକୁ କିଏ ନ ନଉଛି ବେନିଫିସିଆରୀ। ମୁଁ ବେନିଫିସିଆରୀ ଖୋଲିକି ଦେଖେଇବି ଆପଣଙ୍କୁ, କିଏ ଗୋଟେ ବେନିଫିସିଆରୀ କିଏ ନ ନେଇଛି ମୋର।
ଏ ଯୋଉ ଛତୁଆ ଏବେ ଦଉଥିଲେ ବା ବୁଟ ଦଉଥିଲେ, ଏସବୁ କୋଉଠୁ ଆଇଥିଲା?
ବୁଟ ନାହିଁ, ବୁଟ ମୁଁ ଦେଇଥିଲି ଖାଇବା ପାଇଁ, ବୁଟଟେ ଦେଇଥିଲି। ମୋ ସାଙ୍ଗଠୁ ମାଗିକି ଆଣିଥିଲି, ଦେଇଥିଲି ବୁଟ ଗୋଟେ।
ସେଟା ତ ସରକାରୀ ବୁଟ।
ହଁ, ସରକାରୀ ବୁଟ। ଆମେ ଜାଣିନୁ କି? ଆମେ ଚାକିରି କରୁଛୁ, ଆମେ ସରକାର ନାହିଁ। ପ୍ରତି ମାସରେ ମୁଁ ବାଣ୍ଟୁଛି। ଆଜି ମୁଁ ବାଣ୍ଟିକି ଆସିଛି କିଶୋରୀ ବାଳିକା ଅଣ୍ଡା।
ସେଟା କ'ଣ ବାଲାନ୍ସ ଥିଲା ବୋଲି ଦେଇଦେଲେ ନା?
ବାଲାନ୍ସ ଥିଲା ନାହିଁ, ମୋ ସାଙ୍ଗଠୁ ମାଗି ଆଣିଥିଲି, ମୋ ମା ଘରକୁ ଦେବି ବୋଲିକିରି ଖାଇବା ପାଇଁ।
ଛତୁଆ ବି?
ଛତୁଆ ନାହିଁ, ଛତୁଆ ମୋର କେତେବେଳେ ଗୋଟେ କିଏ ନ ନେଲା, ଯଦି ସେଣ୍ଟରରେ ବଳିକି ଗଲା ବୋଲେ ସେଇଟାକୁ ରଖିଥିଲି, ମୁଁ ସେଥିପାଇଁ ତାକୁ ଦେଇଥିଲି, ମୁଁ ଗାଈ ଖାଇବ ବୋଲି ନେଇଯାଅ।
ଗାଁ ଲୋକ ଅଭିଯୋଗ କରୁଛନ୍ତି ପ୍ରତି ମାସରେ ବିକ୍ରି ହେଉଛି ବୋଲି।
ପ୍ରତି ମାସରେ ବିକ୍ରି ହଉଛି, କାହିଁ ଡାକିଲେ କାହାକୁ କିଏ ନଉଛି?
ଏବେ ଅଭିଯୋଗ କରିଥିଲେ ଗାଁ ଲୋକ।
କାହାକୁ ଡାକନ୍ତୁ, ମୁଁ କାହାକୁ ଦେଇଛି ତାଙ୍କୁ ଡାକନ୍ତୁ।
ଏବେ ଆପଣ କୋଉଠିକି ଦଉଥିଲେ ଅଟୋରେ, କୋଉଠିକି ପଠଉଥିଲେ?
ବିକ୍ରି କରିଛି। ମୁଁ ଆମ ଗାଁ ଆଠଗଡ଼ ବନେଇଥିଲି।
ଆଠଗଡ଼?
ହଁ।
ଏସବୁ ପ୍ରତିଦିନ ଏମିତି ଯାଏ?
ସେ ଭାଇ ଆସିଥିଲା, ଆଠଗଡ଼ ଧରି ଯାଇଥିଲା। ପ୍ରତିଦିନ ଯାଉଛି, କାହିଁ ଡାକନ୍ତୁ ଗାଁ ଲୋକ କିଏ ଇଏ କରିବ? ଠାକୁରଙ୍କ ଛାତିରେ ହାତ ଦେଇକିରି କିଏ କହିବ ମୁଁ ବିକିଛି ବୋଲି, ପ୍ରତିଦିନ ଯାଉଛି ବୋଲି?
ପ୍ରତିଦିନ ହଉ କି ମାସେ ହଉ?
ମାସେ ନାହିଁ, ପ୍ରତିଦିନ ନାହିଁ, ମାସେ ନାହିଁ, 2 ମାସ ନାହିଁ, ବର୍ଷକ ପରେ ସିଏ ଆସିଛି ମୋ ଘରକୁ ଏବେ।
ଆପଣଙ୍କ ସ୍ୱାମୀ ଏବେ ଅଭିଯୋଗ କରିଥିଲେ ସାମ୍ବାଦିକ ମାନେ ପଇସା ମାଗିଲେ ସେଥିପାଇଁ ନହେଲେ ନ୍ୟୁଜ୍।
ସାମ୍ବାଦିକ ସିଏ କାହିଁ ସାମ୍ବାଦିକ?
ସେ ଅଭିଯୋଗ କରିଥିଲେ ଏବେ ଟିକେ ତଳେ।
ସିଏ ତାଙ୍କର ସିଏ ଜାଣୁନାହାନ୍ତି, ସେ କିଛି ବୁଝୁନାହାନ୍ତି।
ଜାଣୁନାହାନ୍ତି ସିଏ କହୁଥିଲେ, କହିଲେ ଆମର
ନାଇଁ ତାଇ ମତେ କାହିଁ ସାମ୍ବାଦିକ?
ସିଏ ଆପଣଙ୍କ ସ୍ୱାମୀ ଏବେ କହୁଥିଲେ।
ଏବେ ମୁଁ ଦେଖୁଛି।
ସରକାରୀ ଏ ଯୋଉ ଗାଁ ଲୋକ ତ ଅଭିଯୋଗ ଆଣିଲେ ନା, ଗାଁ ଲୋକ ତ ଜଣେଇଲେ।
ଆଉ ଗୋଟେ କଥା।
ଗାଁ ଲୋକ ମୋ ପିଛା ସବୁବେଳେ ଲାଗିଛନ୍ତି। ଆପଣ ଚାଲନ୍ତୁ, ସେଣ୍ଟର ଅବସ୍ଥା କ'ଣ ହେଇଛି ସେଇଟା ଦେଖୁନାହାନ୍ତି, ସେଇଟା ତିଆରି କରି କେବେ ନାହିଁ। ଗାଁ ଲୋକ ସବୁବେଳେ କହୁଛନ୍ତି। ଏବେ ଯୋଉ ଗୋଟେ ମା ଏତେ ଜୋରେ ଆପଣ ବାଇଟ୍ ଦଉଥିଲେ, ମୋ ଝିଅର କଟିଗଲା, 19 ବର୍ଷ ହେଲେ କିଶୋରୀ ବାଳିକା ଛତୁଆ ମୁଢ଼ି ଚଣା ମିଳୁଛି?
ସେ ଯୋଉ ରଡ଼ି ଛାଡୁଥିଲେ, କହିଲେ ମୋ ଝିଅର
ହଉ, ସେ ଯାହା ବି ହଉ,
ମ୍ୟାମ୍,
ମିଳିଲାନି।
କିନ୍ତୁ ଆପଣ
ଆଉ ଗୋଟେ କଥା, ଆପଣଙ୍କ ସ୍ୱାମୀ କହିଲେ ଯେ ଆମର ଯାହା ବଳକା ହୁଏ ଘରକୁ ଆମେ ଆଣିଦେଉ, ଆମେ ଘରକୁ ଆଣିଲା ପରେ ଆମେ
ହଁ ହଁ, ଆମର ନାଇଁ, ଆମର CDPO supervisor କୁହନ୍ତି ସେଣ୍ଟରରେ ରଖିବନି, ତାପରେ ପଛରେ ଯିଏ ଆସିବ ତାକୁ ଦବ।
ନାଇଁ ନାଇଁ, ସିଏ ଯୋଉ ଏଇସବୁ ବଳକା ଜିନିଷ ସବୁ ଦଉଥିଲେ ବୋଲି ସେ କହୁଥିଲେ ଆପଣଙ୍କ ସ୍ୱାମୀ।
ବଳକା ଜିନିଷଟା ବଳକା କୋଉଟା ବଳିକିଲା?
କି ଆପଣଙ୍କ ସ୍ୱାମୀ କହୁଥିଲେ ତ?
ଆପଣ କହୁଥିଲେ, ଆପଣ ବି ଏବେ କହୁଥିଲେ ବଳକା ଜିନିଷ ଦେଇଥିଲେ।
ଆରେ ବଳକା ନାଇଁ, କିଏ ଯଦି ନ ନେଲା କୋଚିତ କୁଆଡ଼େ ଯାଇଛି ହେରି, ତାରଟା ଛତୁଆଟା ସେଠି ସେଣ୍ଟରରେ ଆମେ ପକେଇ ପାରୁନୁ, ଘରକୁ ଆଣିଲୁ, ଘରେ ପଡ଼ିଥିଲା।
ଏଇଟା ଅଛି କି ଗାଇଡ଼ଲାଇନରେ ଯେ ଆମେ ରିଟର୍ନ ଯିବନି, କିଛି ବି ନାହିଁ?
ହଁ, ଘରକୁ ଆଣିକି ଆମେ ଘରକୁ ଆଣୁ ହେରି। ନାଇଁ ନାଇଁ, ରିଟର୍ନ କାହା ପାଖକୁ ଯିବନି, ଘରକୁ ଆଣୁ
ଆପଣ
ଆଉ ସେ ଯାହା ଯାହା ବଳକା ରହିଲା ଆପଣ ଘରକୁ ଆଣିଦେବେ।
ହେରି। ସେ ବେନିଫିସିଆରୀ ନ ନେଲା ଯଦି ଆମେ ଇଏ କରୁ, ଫିଙ୍ଗି ଦେବୁ କି କାହାକୁ ଦେଇଦେବୁ ପଛେ, ଆମେ ଇଏ କରୁନୁ, ସେଣ୍ଟରରେ ରହିବନି ଆମର।
ଠିକ୍ ଅଛି।
ସେଣ୍ଟରରେ 5 10 ତାରିଖ ପରେ ହେଲେ ସେଣ୍ଟରରେ ଜିନିଷ ରହିବନି।
ହଉ, ଠିକ୍ ଅଛି, ହଉ।
ଜିନିଷ ଆମେ ଇଏ କରୁ, ଘରକୁ ଧରି ପଳେଇ ଆସୁ।
ତା ଅର୍ଥ ଗାଁ ଲୋକ ଯୋଉ ଅଭିଯୋଗ କରୁଛନ୍ତି, ଏହାକୁ ତମେ କ'ଣ କହୁଛ, ଖଣ୍ଡନ?
ମୋ ଗାଁ ଲୋକଙ୍କ ଅଭିଯୋଗ ମିଥ୍ୟା ସବୁ,
ଓକେ
ହଉ, ଠିକ୍ ଅଛି,
ଗାଁ ଲୋକ ଅଭିଯୋଗ ସତ ନାହିଁ।
ଓକେ ଓକେ ଓକେ।
ଠିକ୍ ଅଛି, ହଉ।
ଆସ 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 ଆସ, ଲଗେଇଲ।
ଆପଣ କ'ଣ ଅଛନ୍ତି ଭାଇ?
ମୁଁ ଡ୍ରାଇଭର।
ଅଟୋ ଡ୍ରାଇଭର।
ହଁ, ଡ୍ରାଇଭର।
ତମ ନାଁ କ'ଣ?
ରୋହିତ ନାୟକ।
କୁଆଡ଼େ ଯାଉଥିଲେ ଏସବୁ ଜିନିଷ ଧରିକିରି?
ଆଠଗଡ଼ ଯାଉଥିଲି।
କ'ଣ କ'ଣ ଏରା ଧରା ହେଇଛି?
ସେଟା କ'ଣ ଲଦେ କହିପାରିବିନି ମୁଁ। ତ ଭଡ଼ା ଆସିଛି ତାଙ୍କ ସେ ତାଙ୍କ ଆମର ଦାଦା ହେବେ, ତାଙ୍କେ
କିଏ ଡାକିଥିଲା? କିଏ ଡାକିଥିଲା?
ଆଗରୁ କେତେ ଥର ଏଇଠି ଆସୁଛନ୍ତି?
ଡାକିଥିଲେ, ଦାଦା ହେବେ, ତାଙ୍କେ ଡାକିଥିଲେ।
ଆଗରୁ କେତେ ଥର ଏଇଠି ଆସୁଛନ୍ତି?
ମୁଁ ଫାର୍ଷ୍ଟ ଟାଇମ୍ ଏଇଟା, ମୁଁ ଆସିନି ଆଗରୁ।
ହଁ, ଏଇ ଯୋଉ ଅଟୋରେ ଲୋଡ ହେଇଛି, କ'ଣ କ'ଣ ଲୋଡ ହେଇଥିଲା?
କ'ଣ ଲୋଡ଼ ହେଇଛି ମୁଁ କହିପାରିବିନି। ଲୋଡ଼ ହେଲା ଏଟା।
ଓଜନ କରୁଥିଲ ପରା ତମେ?
ନାଇଁ ନା, ମୁଁ ଓଜନ କିଛି କରିନି।
ଏଇଟା କୋଉଠି ଯାଇଥାନ୍ତା ଅଟୋଟା?
ଅଟୋ ଆଠଗଡ଼ ଯାଇଥାନ୍ତା, ଆଠଗଡ଼।
କୋଉଠିକି? ଆଠଗଡ଼। କିଏ ଡାକିଥିଲା ତମକୁ?
ନାଇଁ, କିଏ ଡାକିନି, ତାଙ୍କେ ଡାକିଥିଲେ।
ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଶ୍ୟାମସୁନ୍ଦରପୁର ମୋର ଘର।
କଣ କହିବେ?
ନାଇଁ ନାଇଁ, କହିବା କ'ଣ, ବର୍ତ୍ତମାନ ଯାହାକି ଇଏ ହେଇଛି, ଡିଟେକ୍ଟ ହେଇଛି ଯେ ଏଇ PDS ଚାଉଳ କି ଆପଣଙ୍କର ଇଏ ବୁଟ ଏବଂ ଛତୁଆ, ଏଇସବୁ ଯାହା ଡିଟେକ୍ଟ ହେଇଛି, ଏଗୁଡ଼ା ସବୁ ପିଲାମାନଙ୍କର ବା ଗର୍ଭବତୀ ମହିଳାମାନଙ୍କର ପାଇଁ ସରକାର ଯୋଗାଇଛନ୍ତି।
କ'ଣ ହେଇଛି?
ଯଦି ଏଇଟାର ମିସୟୁଜ୍ ହେଉଛି ବୋଲି ଆମେ ଏବେ ପ୍ରମାଣ ପାଇଲେ। ଆମେ ଆଜି ପର୍ଯ୍ୟନ୍ତ ପ୍ରମାଣ ପାଇନଥିଲେ କି କେବେ ରେଡ୍ ହ୍ୟାଣ୍ଡେଡ୍ ଧରା ହେଇନଥିଲା। ବର୍ତ୍ତମାନ ରେଡ୍ ହ୍ୟାଣ୍ଡେଡ୍ ଧରା, ଆମେ ଅନ୍ଧାର ଭିତରେ ବାଡ଼ି ବୁଲାଉଥିଲେ, ଆଜି ଯଦି ଗୋଟେ ଧରା ପଡ଼ିଛି ବୋଲିକି ଆମେ ଗ୍ରାମବାସୀମାନେ ଫିଲ୍ କରୁଛନ୍ତି ଏବଂ ଆପଣମାନେ ମଧ୍ୟ ମିଡ଼ିଆ ବାଲା ମଧ୍ୟ ଫିଲ୍ କରୁଛନ୍ତି, ତାହେଲେ ଆପଣ ଏଟାକୁ ଇଏ ସରକାରଙ୍କ ଆଗରେ ଉପସ୍ଥାପନ କରିବେ। ଆଉ ଯଦି କଲପ୍ରିଟ୍ ତାର ଉପଯୁକ୍ତ ଦଣ୍ଡ ପାଇବ। ଆଉ କ'ଣ?
ଅଭିଯୋଗ, ଗାଁ ଲୋକ ଅଭିଯୋଗ କରୁଛନ୍ତି ଆଗରୁ ମଧ୍ୟ ପିଲାଙ୍କୁ ମିଳୁନଥିଲା।
ହଁ, ନା ହେଲା, ସେଇ ପିଲାମାନଙ୍କୁ ମିଳୁନଥିଲା। ସରକାର ତା ଭିତରେ ବିଚାର କରିବେ। ସରକାର ଯୋଗାଉଥିବା ପରେ ଯଦି ପିଲାମାନଙ୍କୁ ମିଳୁନଥିଲା, ତାହେଲେ ଏଇଟା ଦଣ୍ଡନୀୟ ଅପରାଧ। ସରକାର ଯଦି ଦଉନଥିବେ, ସେ କ'ଣ ହାତରୁ ଆଣି ଦେବେ କି? ସରକାର ଏଇଟା ବିଚାର କରିବେ ଯେ ଆମେ କେତେ ଦେଇଛୁ ଏବଂ ପିଲାମାନଙ୍କୁ କାହିଁକି ଦିଆହେଇନି। ଯଦି
ଅଙ୍ଗନବାଡି ଦିଦି ନାଁରେ ଆଗରୁ ଅଭିଯୋଗ ହଉଥିଲା କି ଆଗରୁ ଚୋରି ନଉଥିଲେ ବୋଲି?
ଆଗରୁ ମୁଁ ତ ଏବେ ଅଳ୍ପ ଦିନ ହେଲା ଗାଁକୁ ଆସିଛି, ମୁଁ ଆଗରୁ ଜାଣିନି। ଗାଁବାସୀ କହିପାରିବେ ଯେ ପ୍ରକୃତରେ ଆଗରୁ ସେମାନଙ୍କ ବିରୁଦ୍ଧରେ ୟା ପୂର୍ବରୁ ଯେଉଁ ଅଭିଯୋଗ ହେଉଥିଲା ଯେ ପିଲାମାନେ ପାଉନଥିଲେ ବା ଗର୍ଭବତୀ ମହିଳାମାନଙ୍କୁ ତାଙ୍କର ପୁଷ୍ଟିକର ଖାଦ୍ୟ ଯାହା ପାଇବା କଥା ହକଦାର, ସେମାନଙ୍କ ଇଏ ରୁ ବଞ୍ଚିତ କରାଯାଉଥିଲା। ହଁ, ସେଇ ଜିନିଷଟା ଯଦି ପ୍ରକୃତରେ ଇଏ ହେଇଥିବ, ତାହେଲେ ସରକାର ଦେଖିବ। ତାଙ୍କର ତ ଆମର PDS ଚାଉଳର ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ସପ୍ଲାଇ ବିଭାଗ, ସେ ତାର ଦେଖାଦେଖି କରିକିରି ବିଚାର କରିକି ଦେଖିବ କେତେ ଦିଆଯାଇଛି।
ଅଭିଯୋଗ ପରେ ବି ସରକାର କିଛି
ନଉଥିଲା ଆଜି ଏଇଟା ଧରା ପଡ଼ିଥାନ୍ତେ କି?
ହଁ।
ନଉଥିଲେ ଆଜି କ'ଣ ଧରା ପଡ଼ିଥାନ୍ତେ କି? ଏଠି ସରକାର ନଉନଥିଲେ ବୋଲିକିରି ଗ୍ରାମବାସୀଙ୍କର ଯେଉଁ ଇଏ ଅନ୍ଧାରରେ ବାଡ଼ି ବୁଲା, ଆମେ ପାଟିତୁଣ୍ଡ କରିବା, କେହି ସେ ଇଏ କିଛି କ'ଣ ଦେଆ ନେଇ କରିକି ତାଙ୍କର ଯଦି କାରବାର କରିଦେଉଥିବେ, ଆମେ ଜାଣିନଥିଲା। ବର୍ତ୍ତମାନ ଏବେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲା।
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।